ଚଢ଼ା ସୁଧରେ ଋଣ ନେଉଛନ୍ତି, ତାପରେ ସେମାନେ ଋଣ ଦେଇପାରୁନାହାନ୍ତି। ଫଳରେ କେଉଁମାନେ ଗାଁ ଛାଡ଼ିକି ପଳାଉଛନ୍ତି, ନହେଲେ ଆଉ କେଉଁଠି ଯାଇ ଲୁଚିକି ରହୁଛନ୍ତି, ନଚେତେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛନ୍ତି। ଯେ ଯେଉଁ 33% ଖର୍ଚ୍ଚ କରିଛନ୍ତି, ତାମାନେ ଗରିବମାନଙ୍କ ପାଇଁ ଆଉ ସେ କୌଣସି ପ୍ରକାର କାମ, ଯଦି ଯୋଜନା ଠିକ୍ ସେ କରିଥାନ୍ତେ ତାହେଲେ ସବୁତକ ପଇସା ଖର୍ଚ୍ଚ ହେଇପାରିଥାନ୍ତା। ତାମାନେ ସରକାର ଯେଉଁ ଗରିବମାନଙ୍କ ପାଇଁ ଯେଉଁ ଯୋଜନା ହେଉଛି, ସେ ଯୋଜନାକୁ ଠିକ୍ ସେ କାର୍ଯ୍ୟକାରୀ କରିପାରୁନାହାନ୍ତି ବୋଲି ଏଥିରୁ ଆମେ ସ୍ପଷ୍ଟ ବୁଝିବା। ଏ ବଜେଟକୁ ଏଇଥିପାଇଁ ବିରୋଧ କରୁଛୁ ଯେ ବଜେଟରେ ଯାହା ସାଧାରଣ ଜନଗଣ ଏବଂ ମହିଳାମାନଙ୍କ ପାଇଁ ଯେଉଁ କଥା ସେ କହିଛନ୍ତି, ତା ଦେହରେ କୌଣସି ପ୍ରକାର ତାଙ୍କ ସପକ୍ଷରେ ଯାଉନାହିଁ। କାରଣ ଯେତେବେଳେ ମହିଳାମାନଙ୍କ କଥା କୁହାଯାଉଛି, ଆପଣ ଦେଖିବେ ଯେ ମହିଳାମାନଙ୍କୁ ସେମାନେ 60% ଯେଉଁ ସେମାନେ କହିଛନ୍ତି ଆମେ ତାଙ୍କୁ SHG ମାଧ୍ୟମରେ ଅଧିକ ଋଣ ଦେବୁ। କିନ୍ତୁ ଆପଣମାନଙ୍କର ଜାଣିବା ଦରକାର ଯେ ଯେଉଁ ଋଣ ଦିଆଯାଉଛି ମହିଳାମାନଙ୍କୁ, ସେଥିରୁ 60% ମହିଳା ବ୍ୟକ୍ତିଗତ ବ୍ୟାଙ୍କ, ନହେଲେ ଘରୋଇ ବ୍ୟାଙ୍କ, ନହେଲେ MFI ଦ୍ୱାରା ମହିଳାମାନଙ୍କୁ ଦିଆଯାଉଛି। ଆପଣମାନେ ଦେଖନ୍ତୁ, ଆଉ ଯେଉଁମାନେ କି ସେମାନେ ଅଧିକ ଚଢ଼ା ସୁଧରେ ଋଣ ନେଉଛନ୍ତି, ତାପରେ ସେମାନେ ଋଣ ଦେଇପାରୁନାହାନ୍ତି। ଫଳରେ କେଉଁମାନେ ଗାଁ ଛାଡ଼ିକି ପଳାଉଛନ୍ତି, ନହେଲେ ଆଉ କେଉଁଠି ଯାଇ ଲୁଚିକି ରହୁଛନ୍ତି, ନଚେତେ କ'ଣ କରୁଛନ୍ତି, ନହେଲେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛନ୍ତି। ଏଇଟା ହେଉଛି ସରକାରଙ୍କର ଗୋଟେ ମହିଳା ବିରୋଧୀ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ମହିଳାମାନଙ୍କ ପାଇଁ, ଯେଉଁ ମହିଳା ସୁରକ୍ଷା ପାଇଁ ବା ମହିଳାମାନଙ୍କ ପୁନର୍ବାସ ପାଇଁ ଯେଉଁ ପଇସା ଥିଲା, ଯେଉଁ ବଜେଟ୍ ଥିଲା ଗତ ବର୍ଷ, ତାର 50% ଏମାନେ କମ୍ କରିଦେଇ ଦେଇଛନ୍ତି। ତୃତୀୟ କଥା ହେଉଛି, ଯେଉଁ ଗ୍ୟାସ୍ ବା LPG gas ପାଇଁ ଯେଉଁ ସବସିଡ଼ି ପାଇଁ ଯେତିକି ଟଙ୍କା ଗତ ବର୍ଷ ଆସିଥିଲା, ତାର 33 ଭାଗ ଜମା ଖର୍ଚ୍ଚ କରିଛନ୍ତି, ଆଉ ଟଙ୍କା ସେ ଖର୍ଚ୍ଚ କରିପାରିନାହାନ୍ତି। ଏଥିରୁ ଆପଣମାନେ ଜାଣିବେ ଯେ ଯେଉଁ 33% ଖର୍ଚ୍ଚ କରିଛନ୍ତି, ତାମାନେ ଗରିବମାନଙ୍କ ପାଇଁ ଆଉ ସେ କୌଣସି ପ୍ରକାର କାମ, ଯଦି ଯୋଜନା ଠିକ୍ ସେ କରିଥାନ୍ତେ ତାହେଲେ ସବୁତକ ପଇସା ଖର୍ଚ୍ଚ ହେଇପାରିଥାନ୍ତା। ତାମାନେ ସରକାର ଯେଉଁ ଗରିବମାନଙ୍କ ପାଇଁ ଯେଉଁ ଯୋଜନା ହେଉଛି, ସେ ଯୋଜନାକୁ ଠିକ୍ ସେ କାର୍ଯ୍ୟକାରୀ କରିପାରୁନାହାନ୍ତି ବୋଲି ଏଥିରୁ ଆମେ ସ୍ପଷ୍ଟ ବୁଝିବା। ଏ ହାଣ୍ଡି ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଲା, କାରଣ ଯେତେବେଳେ ଦରଦାମ ବଢ଼ିଛି, ଦରଦାମ 7%ରୁ 8% ଖାଦ୍ୟର ବଢ଼ିଲା ବେଳେ ସରକାର କ'ଣ କରିଛନ୍ତି ନା ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ ହେଉ ବା ଗରିବ ପ୍ରଧାନମନ୍ତ୍ରୀ ମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଯେଉଁ 2250 କୋଟି ଟଙ୍କା ତାଙ୍କର ଖର୍ଚ୍ଚ କାଟ କରିଛନ୍ତି। ତେଣୁ ଏଇଟା ତ ମହିଳାମାନଙ୍କ ଉପରେ ଡାଇରେକ୍ଟ ତାଙ୍କ ହାଣ୍ଡିଶାଳରେ ଏଇଟା ପ୍ରଭାବ ପଡ଼ିଛି। ତେଣୁ ଏଇଟା ସେଇଥିପାଇଁ ଆଉ ଗଣତାନ୍ତ୍ରିକ ମହିଳା ଏ ବଜେଟକୁ ଏଇଥିପାଇଁ ବିରୋଧ କରୁଛୁ ଯେ ବଜେଟରେ ଯାହା ସାଧାରଣ ଜନଗଣ ଏବଂ ମହିଳାମାନଙ୍କ ପାଇଁ ଯେଉଁ କଥା ସେ କହିଛନ୍ତି, ତା ଦେହରେ କୌଣସି ପ୍ରକାର ତାଙ୍କ ସପକ୍ଷରେ ଯାଉନାହିଁ। କାରଣ ଯେତେବେଳେ ମହିଳାମାନଙ୍କ କଥା କୁହାଯାଉଛି, ଆପଣ ଦେଖିବେ ଯେ ମହିଳାମାନଙ୍କୁ ସେମାନେ 60% ଯେଉଁ ସେମାନେ କହିଛନ୍ତି ଆମେ ତାଙ୍କୁ SHG ମାଧ୍ୟମରେ ଅଧିକ ଋଣ ଦେବୁ। କିନ୍ତୁ ଆପଣମାନଙ୍କର ଜାଣିବା ଦରକାର ଯେ ଯେଉଁ ଋଣ ଦିଆଯାଉଛି ମହିଳାମାନଙ୍କୁ, ସେଥିରୁ 60% ମହିଳା ବ୍ୟକ୍ତିଗତ ବ୍ୟାଙ୍କ, ନହେଲେ ଘରୋଇ ବ୍ୟାଙ୍କ, ନହେଲେ MFI ଦ୍ୱାରା ମହିଳାମାନଙ୍କୁ ଦିଆଯାଉଛି। ଆପଣମାନେ ଦେଖନ୍ତୁ, ଆଉ ଯେଉଁମାନେ କି ସେମାନେ ଅଧିକ ଚଢ଼ା ସୁଧରେ ଋଣ ନେଉଛନ୍ତି, ତାପରେ ସେମାନେ ଋଣ ଦେଇପାରୁନାହାନ୍ତି। ଫଳରେ କେଉଁମାନେ ଗାଁ ଛାଡ଼ିକି ପଳାଉଛନ୍ତି, ନହେଲେ ଆଉ କେଉଁଠି ଯାଇ ଲୁଚିକି ରହୁଛନ୍ତି, ନଚେତେ କ'ଣ କରୁଛନ୍ତି, ନହେଲେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛନ୍ତି। ଏଇଟା ହେଉଛି ସରକାରଙ୍କର ଗୋଟେ ମହିଳା ବିରୋଧୀ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ମହିଳାମାନଙ୍କ ପାଇଁ, ଯେଉଁ ମହିଳା ସୁରକ୍ଷା ପାଇଁ ବା ମହିଳାମାନଙ୍କ ପୁନର୍ବାସ ପାଇଁ ଯେଉଁ ପଇସା ଥିଲା, ଯେଉଁ ବଜେଟ୍ ଥିଲା ଗତ ବର୍ଷ, ତାର 50% ଏମାନେ କମ୍ କରିଦେଇ ଦେଇଛନ୍ତି। ତୃତୀୟ କଥା ହେଉଛି, ଯେଉଁ ଗ୍ୟାସ୍ ବା LPG gas ପାଇଁ ଯେଉଁ ସବସିଡ଼ି ପାଇଁ ଯେତିକି ଟଙ୍କା ଗତ ବର୍ଷ ଆସିଥିଲା, ତାର 33 ଭାଗ ଜମା ଖର୍ଚ୍ଚ କରିଛନ୍ତି, ଆଉ ଟଙ୍କା ସେ ଖର୍ଚ୍ଚ କରିପାରିନାହାନ୍ତି। ଏଥିରୁ ଆପଣମାନେ ଜାଣିବେ ଯେ ଯେଉଁ 33% ଖର୍ଚ୍ଚ କରିଛନ୍ତି, ତାମାନେ ଗରିବମାନଙ୍କ ପାଇଁ ଆଉ ସେ କୌଣସି ପ୍ରକାର କାମ, ଯଦି ଯୋଜନା ଠିକ୍ ସେ କରିଥାନ୍ତେ ତାହେଲେ ସବୁତକ ପଇସା ଖର୍ଚ୍ଚ ହେଇପାରିଥାନ୍ତା। ତାମାନେ ସରକାର ଯେଉଁ ଗରିବମାନଙ୍କ ପାଇଁ ଯେଉଁ ଯୋଜନା ହେଉଛି, ସେ ଯୋଜନାକୁ ଠିକ୍ ସେ କାର୍ଯ୍ୟକାରୀ କରିପାରୁନାହାନ୍ତି ବୋଲି ଏଥିରୁ ଆମେ ସ୍ପଷ୍ଟ ବୁଝିବା। ଏ ହାଣ୍ଡି ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଲା, କାରଣ ଯେତେବେଳେ ଦରଦାମ ବଢ଼ିଛି, ଦରଦାମ 7%ରୁ 8% ଖାଦ୍ୟର ବଢ଼ିଲା ବେଳେ ସରକାର କ'ଣ କରିଛନ୍ତି ନା ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ ହେଉ ବା ଗରିବ ପ୍ରଧାନମନ୍ତ୍ରୀ ମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଯେଉଁ 2250 କୋଟି ଟଙ୍କା ତାଙ୍କର ଖର୍ଚ୍ଚ କାଟ କରିଛନ୍ତି। ତେଣୁ ଏଇଟା ତ ମହିଳାମାନଙ୍କ ଉପରେ ଡାଇରେକ୍ଟ ତାଙ୍କ ହାଣ୍ଡିଶାଳରେ ଏଇଟା ପ୍ରଭାବ ପଡ଼ିଛି। ତେଣୁ ଏଇଟା ସେଇଥିପାଇଁ ଆଉ ଗଣତାନ୍ତ୍ରିକ ମହିଳା ସମିତି ୟାକୁ ବିରୋଧ କରୁଛି।